ଏମ୍ଜିଏନ୍ଆର୍ଇଜିଏ ଶ୍ରମିକଙ୍କ ମଜୁରୀରେ ବୃଦ୍ଧି। କେନ୍ଦ୍ର ପକ୍ଷରୁ ମଜୁରୀ ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ। ଦେଶରେ ହାରାହାରି ଦୈନିକ ମଜୁରୀ 28 ଟଙ୍କା ବଢ଼ିଲା। ୟୁପି ଓ ଉତ୍ତରାଖଣ୍ଡରେ ସର୍ବନିମ୍ନ 7 ଟଙ୍କା ମଜୁରୀ ବୃଦ୍ଧି। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିବ ବିଧାନସଭା ପ୍ରାର୍ଥୀ। ଆଜି ଦିଲ୍ଲୀରେ ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବିଜେଡି କରିସାରିଛି 71 ଆସେମ୍ବଲି, 15 ସଂସଦୀୟ ପ୍ରାର୍ଥୀ ଘୋଷଣା। କଂଗ୍ରେସ ଉପରେ ଏବେ ସମସ୍ତଙ୍କ ନଜର। ଏମ୍ଡିଏମ୍କେ ସାଂସଦ ଏ ଗଣେଶ ମୂର୍ତ୍ତିଙ୍କ ହସ୍ପିଟାଲରେ ମୃତ୍ୟୁ। ଲୋକସଭା ଟିକେଟ୍ ନ ମିଳିବାରୁ ଭୁଲ ନିଷ୍ପତ୍ତି ନେଇଥିଲେ ସାଂସଦ। ରବିବାରଠୁ କୋଏମ୍ବାଟୁରର ଏକ ହସ୍ପିଟାଲରେ ଚିକିତ୍ସିତ ଥିଲେ। ଆଜି ସକାଳୁ ଗଣେଶ ମୂର୍ତ୍ତିଙ୍କ ମୃତ୍ୟୁ ହୋଇଥିବା ସୂଚନା। ବଲାଙ୍ଗୀରରୁ ବହୁ ପରିମାଣର ନକଲି ନୋଟ୍ ଜବତ। 274 ନକଲି 500 ଟଙ୍କା, ପ୍ରିଣ୍ଟର, କାଳି ଜବତ। ଘଟଣାରେ ଦୁଇ ଗିରଫ, ପୋଲିସର ତଦନ୍ତ ଜାରି। ଏନେଇ ସୂଚନା ଦେଲେ ପାଟଣାଗଡ଼ ଏସ୍ଡିପିଓ।